ଶିକ୍ଷା ପାଇଁ ପରିବେଶର ଆବଶ୍ୟକତା ରହିଛି, ଶିକ୍ଷା ପାଇଁ ଶୌଖିକ ବାତାବରଣର ମଧ୍ୟ ଆବଶ୍ୟକତା ରହିଛି। ଶିକ୍ଷା ପାଇଁ ଯାହା ଯାହା ମୌଳିକ ଆବଶ୍ୟକତା ତାହା କେବଳ ଦେଖିବାକୁ ମିଳେ ବାଲେଶ୍ୱର ଏମିତି ଏକ ସର୍ବପୁରାତନ ହାଇସ୍କୁଲ, ଯାହା 1853 ମସିହାରେ ପ୍ରତିଷ୍ଠା ହୋଇଥିଲା, ବାଲେଶ୍ୱର ଜିଲ୍ଲା ସ୍କୁଲ। ତେବେ ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସରରେ ଆପଣ ଦେଖନ୍ତୁ, ସୁନ୍ଦର ବଗିଚାଟିଏ ଅଛି ଏବଂ ଏ ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଏବଂ ତା ସହିତ ଯେଉଁ ଫଳ ବଗିଚା ମଧ୍ୟ ଏଇଠାରେ ଦେଖିବାକୁ ମିଳେ। ସ୍କୁଲର ପରିବେଶ, ତା ସହିତ ବିଭିନ୍ନ ଭେରାଇଟିର ଗଛ, ସୁନ୍ଦର ସୁନ୍ଦର ସୌଖିନର ଗଛ ଏବଂ ଯେଉଁ ଚିତାରେ ଅଙ୍କାଯାଇଛି ସ୍କୁଲ ପରିବେଶ, ଏ ପରିବେଶକୁ ଆସିଲେ ଯେ କେହି ନା କାହିଁ ପାଠ ପଢ଼ିବା ପାଇଁ ମନ ବଳେଇବ। ତେବେ ବାଲେଶ୍ୱର ଜିଲ୍ଲା ସ୍କୁଲର ଏମିତି ଏକ ପରିବେଶ ଭିତରେ ଆମେ ଠିଆ ହେଇଛୁ, ଯେଉଁଠି ଆପଣ ବି ମଧ୍ୟ ଆସିଲେ କିଛି ସମୟ ପାଇଁ ହଜିଯିବାକୁ ମନ ହେବ। ତେବେ ମୋ ସହିତ ପ୍ରଧାନ ଶିକ୍ଷକ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ବାବୁ। ମୁଁ ଆପଣଙ୍କଠାରୁ ଆଜ୍ଞା ଜାଣିବା ପାଇଁ ଚାହିଁବି, ଏ ସ୍କୁଲରେ ଏତେ ସୁନ୍ଦର ବାତାବରଣ ଆମେ ଦେଖୁଛୁ, ତା ସହିତ ଗୋଟେ ଆପଣ ସୁନ୍ଦର ବଗିଚାଟିଏ ମଧ୍ୟ କରିଛନ୍ତି। ଏ ପ୍ରତ୍ୟେକ ବର୍ଷ ଏ ସ୍କୁଲ ଆମେ ଦେଖିବାକୁ ପାଇଥାଉ ଏମିତି ସୁନ୍ଦର ସୁନ୍ଦର ଡାଲିଆ ଫୁଲ ହେଉ, ଗେଣ୍ଡୁ ଫୁଲ ହେଉ କିମ୍ବା ଫଳ ଫୁଲ ଗଛ ହେଉ। ଏ ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ? ଆପଣ ଏଇ ବଗିଚାଟି କେମିତି ତିଆରି କରିଛନ୍ତି ଆଜ୍ଞା?
ଏ ବଗିଚାଟିରେ ତିଆରି କରିବା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ବିଶେଷ ଭାବରେ ବିଦ୍ୟାଳୟର ଆମର ଡମ୍ବୁରୁ ଭାଇ, ସିଏ ବଗିଚାର ମୁଖ୍ୟ ବିନ୍ଧାଣୀ। ଆମର ରତିକାନ୍ତ ସାର୍ ଯିଏ ଅଛନ୍ତି, ଆମର କ୍ଲାସିକାଲ ଟିଚର, ସିଏ ମଧ୍ୟ ଏ ବଗିଚାର ଦାୟିତ୍ୱ ନିଅନ୍ତି। ଆମେ ତାଙ୍କୁ ମଧ୍ୟ ସମସ୍ତେ ହୋଲ୍ ହାର୍ଟେଡ଼ଲି ସମର୍ଥନ କରୁ ଏ ବଗିଚାଟି ତିଆରି କରିବା ପାଇଁ। ବିଶେଷ ଭାବରେ ବଗିଚାଟି ପିଲାମାନେ ମଧ୍ୟ ଏ ବଗିଚାରେ ବୁଲନ୍ତି, ଦେଖନ୍ତି ଏବଂ ସେମାନେ ମଧ୍ୟ ଖୁସି ହୁଅନ୍ତି ଏତେ ରଙ୍ଗ ବେରଙ୍ଗର ଫୁଲ ଦେଖିକି। ତା ଛଡ଼ା ଆମେ ଏକ୍ସକ୍ଲୁସିଭଲି ଗୋଟେ ଫ୍ରୁଟ୍ ଗାର୍ଡ଼େନ୍ ମଧ୍ୟ ବିଦ୍ୟାଳୟରେ ଡେଭଲପ୍ କରେଇଛୁ। ବିଭିନ୍ନ ପ୍ରକାରର ଫଳ ଗଛ ସେଥିରେ କେବଳ ଲଗେଇଛୁ ଏବଂ ତାର ଦାୟିତ୍ୱ ମଧ୍ୟ ନେଉଛୁ।
ସାର୍, ଅନେକ ସମୟରେ ଦେଖାଯାଏ ଯେ ଯେଉଁଠି ଶିକ୍ଷା ପାଇଁ ଯେମିତି ଗୋଟେ ବାତାବରଣ ଦରକାର, ସୁସ୍ଥ ବାତାବରଣ ଦରକାର, ପିଲାମାନଙ୍କ ପାଇଁ ଯେମିତି ଡିସିପ୍ଲିନ୍ ହେଉଛି ମୁଖ୍ୟ, ସେମିତି ସୁସ୍ଥ ବାତାବରଣ ଦରକାର। ଫୁଲ ଗଛଟେ ଥିଲେ ପିଲା ତାର ସେତେ ସ୍ୱଚ୍ଛତା ମଧ୍ୟ ଅବଲମ୍ବନ କରିପାରିବ। ଇଏ ପ୍ରକୃତରେ ଏଟାକୁ ଆପଣ କରିବା ପାଇଁ ଅନେକ ସମୟରେ ଅନେକ କଥା ଆପଣ ପ୍ରତିବନ୍ଧକ ଥାଏ, ଆପଣ ଅନେକ ସମୟରେ ସରକାରୀ ଚାପରେ ବଶବର୍ତ୍ତ ହୋଇଥାନ୍ତି। ତାପରେ ବି ଏତେ ସୁନ୍ଦର ବଗିଚାଟିଏ ଆମେ ଅଧିକାଂଶ ସ୍କୁଲରେ ଦେଖିବାକୁ ପାଉନୁ, କିନ୍ତୁ ଯାହା ଆପଣଙ୍କ ସ୍କୁଲରେ ଦେଖିବାକୁ ପାଉଛୁ।
ନା, ଏଥିପାଇଁ ନିଷ୍ଠାର ପ୍ରୟୋଜନ ଅଛି। ବଗିଚାଟି ପାଠପଢ଼ାରେ କୌଣସି ପ୍ରତିବନ୍ଧକ ସୃଷ୍ଟି କରେ ନାହିଁ, ବରଂ ପିଲାମାନଙ୍କୁ ଏନକରେଜ୍ କରେ ପାଠ ପଢ଼ିବା ପାଇଁ। ଗୋଟେ ସୁନ୍ଦର ସୁସ୍ଥ ପରିବେଶ ଭିତରେ ପିଲାମାନେ ବା ଶିକ୍ଷାର୍ଥୀମାନେ ବିଦ୍ୟା ଗ୍ରହଣ କରିବେ, ଏଇଟା ତାଙ୍କ ପାଇଁ ସାବଲୀଳ ମଧ୍ୟ ହୁଏ।
କିନ୍ତୁ ଆପଣଙ୍କ ଉପରେ ସରକାରୀ ଚାପ ଅନେକ ସମୟ ରହୁଥିବ, ୟାର ଯତ୍ନ କେତେବେଳେ ନେଉଛନ୍ତି ଆଜ୍ଞା?
ହଁ, ସରକାରୀ ଚାପ ତ ନିଶ୍ଚିତ ଭାବରେ ରହୁଛି, ତା ଭିତରେ ବି ସମୟ ବାହାର କରିକି ଆମକୁ ଏ ବଗିଚାର ଦାୟିତ୍ୱ ନେବାକୁ ପଡ଼ୁଛି। ବିଶେଷ କରି ଆଉ ମୁଁ ଯେଉଁମାନଙ୍କର ନାଁ କହିଲି, ସେମାନେ ମଧ୍ୟ ଏ ଦାୟିତ୍ୱର ସବୁବେଳେ ଏ ବଗିଚାର ଦାୟିତ୍ୱ ନିଅନ୍ତି।
ସାର୍, ଆପଣ ବି ଦେଖୁଥିବେ, ଆମେ ଦେଖୁଛୁ ଏ ଏତେ ସୁନ୍ଦର ବଗିଚାଟି ଆପଣ କରିଛନ୍ତି। ମୁଁ ଯେମିତି କହୁଥିଲି ସାର୍ଙ୍କୁ ଯେ ସରକାରୀ ଚାପ ଏବଂ ଆପଣଙ୍କୁ ପାଠ ପଢ଼ାର ଚାପ ମଧ୍ୟ ରହିଛି, ପିଲାମାନଙ୍କର ଯତ୍ନ ନେଉଛନ୍ତି, ତା ଭିତରେ ବଗିଚାର ଯତ୍ନ କେମିତି ନିଅନ୍ତି ଆପଣ ଏବଂ ବଗିଚାଟି ଯେଉଁ କରିବା ପଛରେ ମୂଳ ଲକ୍ଷ୍ୟ କ'ଣ?
ପ୍ରଥମେ ତ ମୁଁ ଏ ଶ୍ରେୟ ଦେଉଛି ପ୍ରଧାନ ଶିକ୍ଷକଙ୍କୁ, ପ୍ରଧାନ ଶିକ୍ଷକଙ୍କର ପ୍ରେରଣା ଏବଂ ଅନ୍ୟ ଶିକ୍ଷକମାନଙ୍କର ସହଯୋଗ ଦ୍ୱାରା ଆମେ ଆଜି ଏକ ସୁନ୍ଦର ଉଦ୍ୟାନ କରିପାରିଛୁ। ଏବଂ ମୁଁ ଫୁଲକୁ ଭାରି ଭଲ ପାଏ ଏବଂ ସବୁଠୁ ସବୁ ଶ୍ରେୟ ଦେବି ଆମ ପାଖରେ ଥିବା ଏଇ ଯେଉଁ ଡମ୍ବରୁ ଭାଇଟି ଅଛନ୍ତି, ମୁଁ ତାଙ୍କୁ ସବୁ ସାହାଯ୍ୟ କରେ, କିନ୍ତୁ ଦିନରାତି ପରିଶ୍ରମ କରି ଆଜି ସେ ଯେଉଁ ନୂଆ ଗୋଟେ ସୁନ୍ଦର ଉଦ୍ୟାନ ସେ ସୃଷ୍ଟି କରିପାରିଛନ୍ତି।
ଆଜ୍ଞା।
ଏବଂ ମୋର ଲକ୍ଷ୍ୟ, ଯଦି ବିଦ୍ୟାଳୟରେ ଗୋଟେ ସୁନ୍ଦର ଉଦ୍ୟାନ ଥିବ, ତାହେଲେ ଯେ ସୁନ୍ଦର ଫୁଲ ଫୁଟିବ, ତାହେଲେ ପିଲାମାନଙ୍କ ମଧ୍ୟରେ ସେମିତି ହସର ମଧ୍ୟ ଫୁଟି ଉଠିବ। ଫୁଲକୁ ଦେଖିଲେ ପିଲାମାନଙ୍କ ମଧ୍ୟରେ ଗୋଟେ ସ୍ୱତଃ ଭାବରେ ଚେତନା ସୃଷ୍ଟି ହୁଏ, ଆନନ୍ଦ ସୃଷ୍ଟି ହୁଏ, ଉଦ୍ବେଳନ ସୃଷ୍ଟି ହୁଏ, ଅଫୁରନ୍ତ ଉତ୍ସାହ ସୃଷ୍ଟି ହୁଏ।
ସୁନ୍ଦର ସାର୍,
ଏବଂ ଫୁଲ ଯେତେବେଳେ ଫୁଲ ନଥିବ, ଯେଉଁ ବିଦ୍ୟାଳୟରେ ଫୁଲ ଗଛ ନାହିଁ, ସେ ବିଦ୍ୟାଳୟରେ ପିଲାମାନଙ୍କ ମୁହଁରେ ହସ ଲିଭିଯାଏ ଏବଂ ହସ ସୃଷ୍ଟି କରେ ଏଇ ଉଦ୍ୟାନ ହିଁ।
ଓକେ।
ଏବଂ ଆମେ
ଡମ୍ବୁରୁ ଭାଇଙ୍କ ଠାରୁ ଆମେ କଥା ହେବା। ଡମ୍ବୁରୁ ଭାଇ, ଆପଣଙ୍କୁ ମଧ୍ୟ ଆପଣଙ୍କର ଏଇ ଯେଉଁ ପ୍ରଚେଷ୍ଟାରେ ଏତେ ବଡ଼ ସୁନ୍ଦର ବଗିଚାଟି ଆପଣ କରିଛନ୍ତି, କେତେ ସମୟ ପାଇଁ ଦିଅନ୍ତି, ସମୟ ଦିଅନ୍ତି ଏବଂ କେମିତି ଆକୁ ଯତ୍ନ ନିଅନ୍ତି ଫୁଲର?
ସାର୍, ସମୟ ତ ସେଇଟା କହିପାରିବିନି।
ଆଚ୍ଛା,
ମାନେ ସକାଳୁ 6ରୁ 8:30 9 ପର୍ଯ୍ୟନ୍ତ ତାରି ଦେହରେ ଲାଗିଥାଏ। ତା ପାଣି ଦେବା ଠାରୁ, ବିଷ ଦେବା ଠାରୁ, ସାର ଦେବା ପର୍ଯ୍ୟନ୍ତ, ଯେତେବେଳେ ଯାହା ଦରକାର ସେ ଦେଇ ଚାଲେ, ଏଇଆ ଆଉ।
ମୁଁ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏ ସୁନ୍ଦର ବଗିଚାଟି ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ଆଉ ଯେହେତୁ ବି ବାଡ଼ି ହେଇଛି ତ ସୁନ୍ଦର, ଆମକୁ ପଢ଼ିବାର ବି ଟିକେ ଚେଷ୍ଟା ମାନେ ଭଲ ଲାଗୁଛି। ଆଉ ଏତେ ସୁନ୍ଦର ଗାର୍ଡ଼େନ୍ ବି ହେଇଛି, ଆମକୁ ଆହୁରି ଭଲ ବି ଲାଗୁଛି। ଆଉ ମୋ ସାଙ୍ଗ ସମସ୍ତେ ବି ସବୁ କିଛି ଆଉ ଏତେ ସୁନ୍ଦର ହେଇଛି।
ଯେତେବେଳେ ସ୍କୁଲରେ ଟିକେ ସମୟ ମିଳୁଥିବ ନିଶ୍ଚୟ ବଗିଚା ଭିତରେ ବୁଲୁଥିବେ।
ୟେସ୍, ଆମେ ବୁଲୁଛେ, ଆମ ଫ୍ରେଣ୍ଡ ଏକା ବୁଲୁଛନ୍ତି। ଏତେ ସୁନ୍ଦର ହେଇଛି ତ ବୁଲିବା ତ ନିହାତି।
ମୋ ସହିତ ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି। ସେ ଛାତ୍ର ଜଣକ, ମୁଁ ତାଙ୍କୁ ଏଠାରୁ ଏଇ କଥା ଜାଣିବା ପାଇଁ ଚାହୁଁଛି ଯେ ସୁନ୍ଦର ବଗିଚାରେ ଯେମିତି ଫୁଲ ଫୁଟିଛି, ସେମିତି ଫଳ ବଗିଚାଟିଏ ମଧ୍ୟ ଆପଣଙ୍କ ହଷ୍ଟେଲ ପାଖରେ ଅଛି। ଆପଣ ହଷ୍ଟେଲରେ ରୁହନ୍ତି, କେମିତି ୟାର ଯତ୍ନ ନିଅନ୍ତି ସବୁ?
ଯତ୍ନ ଆମର ରତିକାନ୍ତ ସାର୍, ଆମ ଯେ ସ୍କୁଲର ଶିକ୍ଷକ ରତିକାନ୍ତ ସାର୍, ସେ ସବୁବେଳେ କୁହନ୍ତି ଯେ ଗଛ ଲଗାଇବା ପାଇଁ। ସେ ଫୁଲ ଫଳ ବହୁତ ଭଲ ପାଆନ୍ତି ସେ।
ଆପଣମାନେ ଭଲ ପାଆନ୍ତିନି?
ଆମେ ବି ଭଲ ପାଉ।
ଆଚ୍ଛା,
ସାର୍ ବି କୁହନ୍ତି ଗଛ ଲଗାଇବା ପାଇଁ, ଆମେ ଗଛ ଲଗାଉ।
ଏଇଠୁ ବନାଇ
ଆଉ ସ୍କୁଲ ପରିବେଶ, ଆମ ସ୍କୁଲର ପରିବେଶ ଭଲ, ଆଉ ପାଠ ପଢ଼ିବା ପାଇଁ ମଧ୍ୟ ଆଗ୍ରହ ହୁଏ ଏଇ ଗଛଲତା।
ଏ ପରିବେଶକୁ ଦେଖିଲେ ଆପଣଙ୍କ ପାଠ ପ୍ରତି ବେଶୀ ଆଗ୍ରହ ବଢ଼େ ନା କ'ଣ?
ନା, ସେ କଥା ନୁହେଁ, ଆମକୁ ଗାର୍ଡ଼େନରେ ଭଲ ଲାଗେ ଫୁଲ ଦେଖିବା ପାଇଁ ସେ।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ସ୍କୁଲ ଏକ ସର୍ବପୁରାତନ ହାଇସ୍କୁଲ ଏବଂ ଏ ହାଇସ୍କୁଲ ପରିବେଶରେ ଆପଣ ଦେଖିପାରୁଥିବେ ସୁନ୍ଦର ପରିବେଶ। ଏଠିକି କେହି ପାଠ ପଢ଼ିବା ପାଇଁ ଆସିଲେ ଯେମିତି ସୁନ୍ଦର ବଗିଚାଟିଏ ଦେଖିଲେ ମଧ୍ୟ ଯେମିତି ମନ ପ୍ରଫୁଲ୍ଲ ରହେ, ଅର୍ଥାତ୍ ସୁନ୍ଦର ଫୁଲଟିଏ ଫୁଟିଲେ ଯେମିତି ଜଣେ ସୁଫଳ ପାଏ, ସେମିତି ଜଣେ ଛାତ୍ର ହେଉ ବା ଛାତ୍ରୀ ହୁଅନ୍ତୁ, ଯେତେବେଳେ ସ୍କୁଲକୁ ଆସନ୍ତି ଏ ପରିବେଶକୁ ଦେଖିଲେ ପାଠ ପ୍ରତି ମଧ୍ୟ ସେତିକି ଆଗ୍ରହ ବଢ଼େ। ତେଣୁ ଏଥିରେ ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ, ପ୍ରତ୍ୟେକ ସ୍କୁଲରେ ଏଇଭଳି ଏକ ବଗିଚା ସୃଷ୍ଟି ହେବାର ନିହାତି ଆବଶ୍ୟକତା ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।